ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା crispy and juicy chicken pakora. Friends, ଆପଣମାନେ ଏହାକୁ କୁଡ଼କୁଡ଼ିଆ ଚିକେନ୍ ପକୋଡ଼ା ମଧ୍ୟ କହିପାରିବେ, କାରଣ ଆପଣମାନେ ଯେତେବେଳେ ଏହାକୁ ଖାଇବେ ପୁରା କୁଡ଼କୁଡ଼ିଆ ଲାଗିବ, କ୍ରିସ୍ପି ଲାଗିବ, ଭିତରୁ କିନ୍ତୁ ସଫ୍ଟ ଆଉ ଜୁସି ଲାଗିବ। ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଥରେ ପରୀକ୍ଷା କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଫାଷ୍ଟଫୁଡ଼୍ ଦୋକାନ ଯାଆନ୍ତୁ, ଆପଣମାନଙ୍କର ପ୍ରଥମ ଚଏସ୍ ଥାଏ ଚିକେନ୍ ପକୋଡ଼ା, କାରଣ ଏହା ହେଉଛି ଆମମାନଙ୍କର ସବୁଠାରୁ most demandable recipe. Friends, chicken pakora ଉପରେ ତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ବନେଇଛି, ଆପଣମାନେ ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ମୋଷ୍ଟ ଭାଇରାଲ ଭିଡ଼ିଓ ଚିକେନ୍ ପକୋଡ଼ା ଉପରେ ଯେଉଁଟା ବନେଇଛି, ଆପଣମାନେ ତାକୁ ଥରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ସେ ପକୋଡ଼ା ଟେଷ୍ଟ ଅଧିକ ଥାଏ, କିନ୍ତୁ ଫ୍ରେଣ୍ଡସ୍, ସେ ପକୋଡ଼ା ଅପେକ୍ଷା ଏ ପକୋଡ଼ାର ଟେଷ୍ଟ ଆହୁରି ବଢ଼ିଆ। ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ରେସିପିଟିକୁ ବନେଇବାର ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ଚିକେନ୍କୁ ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ଏଥିରେ ଏବେ ଆଡ଼୍ କରିବା ଅଧ ଚାମଚ ଲୁଣ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚଠୁ ଟିକିଏ କମ୍ ଚିକେନ୍ ମସଲା, ଅଳ୍ପ ଟିକିଏ ଗରମ ମସଲା, ଗୋଟେ ଚାମଚ ସ୍କୁପ୍ କରିକି ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ଆଉ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଗୋଟେ କପ୍ରେ 2 ଚାମଚ ଦହି ନିଅନ୍ତୁ। ଦହିକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଯେମିତିକି ସେ ପୁରା ପ୍ଲେନ୍ ହେଇଯିବ, ସେଥିରେ ଆଉ ଖଦଖଦଡ଼ିଆ କିଛି ରହିବ ନାହିଁ। ଏବେ ଏଥିରେ ଆଡ଼୍ କରନ୍ତୁ 2 ଚାମଚ ସୋୟା ସସ୍। ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଯେମିତିକି ଗୋଟେ ଚକୋଲେଟ୍ କଲର୍ ଆସିଯିବ। ଏହାକୁ ଭଲ ଭାବରେ ଫେଣ୍ଟି ସାରିବା ପରେ ଚିକେନରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଏଥିରେ ଗୋଟେ ଚାମଚ ମଇଦା ସ୍କୁପ୍ କରିକି, ଏହିପରି ସ୍କୁପ୍ କରିକି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ମିନିମମ୍ 15-20 ମିନିଟ୍ ରେଷ୍ଟ ଦିଅନ୍ତୁ। ବେଶୀ ସମୟ କିଛି ମ୍ୟାରିନେଟ୍ କରିବାର ଆବଶ୍ୟକ ନାହିଁ। ଚିକେନକୁ 15-20 ମିନିଟ୍ ମ୍ୟାରିନେଟ୍ କରିସାରିବା ପରେ ଗୋଟେ ବୋଲ୍ରେ 4 ଚାମଚ ସ୍କୁପ୍ କରିକି, ପୁରା ଉଞ୍ଚା ଉଞ୍ଚା କରିକି 4 ଚାମଚ କର୍ଣ୍ଣଫ୍ଲାୱାର ନିଅନ୍ତୁ। ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଏବଂ ଗୋଟିଏ ପତଳା ସ୍ଲରି ବନାନ୍ତୁ। ଦେଖନ୍ତୁ, ଏମିତିଆ ପତଳା ସ୍ଲରିଟେ ବନେଇବେ। ପ୍ରଥମେ ପ୍ରଥମେ 2 ଚାମଚ ମଇଦା ସ୍କୁପ୍ କରିକି ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ଏହିପରି ସ୍କୁପ୍ କରିକି 2 ଚାମଚ ମଇଦା ପ୍ରଥମେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଆପଣ ଦେଖନ୍ତୁ, ଏହାର କନସିଷ୍ଟେନ୍ସି, ଆମେ ଯେଉଁ ମାଜା ଖାଉଛେ ମ୍ୟାଙ୍ଗୋର, ମ୍ୟାଙ୍ଗୋ ଜୁସ୍ ମାଜା, ସେମିତିଆ ଟାଇପ୍ର କନସିଷ୍ଟେନ୍ସି ଆସିବା ଦରକାର। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଯଦି ଆପଣଙ୍କର କନସିଷ୍ଟେନ୍ସି ସେମିତି ଆସୁନି, ତେବେ ଆଉ ଗୋଟେ ଚାମଚ ମଇଦା ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କନସିଷ୍ଟେନ୍ସି, ଆପଣମାନେ ଏତିକି ରଖିବେ କନସିଷ୍ଟେନ୍ସି। ବର୍ତ୍ତମାନ ଏହି ସ୍ଲରିରେ ଚିକେନକୁ ପ୍ରଥମେ ବୁଡ଼ାନ୍ତୁ। ବୁଡ଼େଇକି ଦେଖନ୍ତୁ, ଏଥିରେ ପତଳା କୋଟିଂ, ଏହିପରି ପତଳା କୋଟିଂ ଆସିବା ଦରକାର। ଯଦି ଆସୁଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ସ୍ଲରିଟା ଠିକ୍ସେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଚିକେନକୁ ଏହିପରି ବୁଡ଼େଇବେ, ଏମିତି ପତଳା କୋଟିଂ ଆସିସାରିବା ପରେ ଆପଣ ଗରମ ହୋଇଥିବା ତେଲରେ ଏହାକୁ ଆଡ଼୍ କରିବେ। ଗୋଟେ ଗୋଟେ କରିକି ଚିକେନ୍ ପିସ୍କୁ ଏଥିରେ ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ଜାଗା ହେବ ସେତିକି ଆଡ଼୍ କରନ୍ତୁ। ଏହାକୁ ଓଭର କ୍ରାଉଡ଼ିଂ ଜମା ବି କରନ୍ତୁ ନାହିଁ। ସବୁ ଜାଗା ଚିକେନ୍ ପିସ୍ ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ଏହାକୁ ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 7-8 ମିନିଟ୍ ଫ୍ରାଏ କଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ସମୁଦାୟ 9-10 ମିନିଟ୍ ଫ୍ରାଏ କଲା ପରେ ଆପଣ ଦେଖିବେ ଚିକେନ୍ ପକୋଡ଼ାର କଲର୍ ଆମେ ଯେଉଁ ବାଦାମ ଲଡ଼ୁ ଖାଉଛେ ସେମିତିଆ ଟାଇପ୍ର ଦେଖାଯିବ। ତାର କଲର୍ ଏବଂ ତାର ଲୁକ୍ସଟା ସେମିତିଆ ଟାଇପ୍ର ଆସିଯିବ। ସେମିତି ଆସିଗଲା ପରେ ଆପଣମାନେ ତେଲରୁ ଛାଣିକି ବାହାର କରିନେବେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୁଡ଼କୁଡ଼ିଆ ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.